ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଏ ଯେଉଁ ଫେକ୍ ଟିଚର୍ ବାବଦରେ, ଫେକ୍ ଟିଚର୍ ରିକ୍ରୁଟମେଣ୍ଟ ବାବଦରେ। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେଲା ଯେ ଏଇ ଜାଲି ଶିକ୍ଷକ ହଟାଅ ଗୋଟେ ଅଭିଯାନ ଚାଲିଛି ସାରା ଏ ଓଡ଼ିଶାରେ। ତ ଏଇ ଅଭିଯାନ ଆରମ୍ଭ କରିଥିଲେ ଆମର ଯେଉଁ ରହିଛନ୍ତି ପ୍ରଦୀପ୍ତ ମହାପାତ୍ର ସାର୍, ଯେଉଁ ଥିଲେ ଏଇ ସେକ୍ରେଟେରୀ, ପୂର୍ବତନ secretary school and mass education ଡିପାର୍ଟମେଣ୍ଟରେ। ସେ ଯାହା ବି ହଉ, ତାଙ୍କ ସମୟରେ ବହୁତ ଗୁଡ଼ା ରିଫର୍ମେସନ୍ ୱାର୍କ ଷ୍ଟାର୍ଟ ହେଇଛି। କେବଳ ସେ ହିଁ ଏଇଟା ଆରମ୍ଭ କରିଛନ୍ତି। ଯେତେବେଳେ ପିଲା ବାରମ୍ବାର କମ୍ପ୍ଲେନ୍ କଲେ ଯେ sir, fake teacher, fake certificate ସବୁ ଦେଇକି, ବିଶେଷ କରି କଳାହାଣ୍ଡିରେ ଚାକିରି ହେଇଛନ୍ତି ସବୁ କରିଥିଲେ, ତାଙ୍କୁ ନେଇକି ସେ ଯାହା ବି ହଉ ବହୁତ ଶେଷରେ ଏଇ ଅର୍ଡ଼ର ଦେଲେ ଫେକ୍ ଟିଚର୍ଙ୍କୁ ଖୋଜିବା ପାଇଁ, ହଟାଇବା ପାଇଁ। ତେବେ ଆଉ ତାଙ୍କ ସମୟରେ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ହେଇଥିଲା, କାମ ହେଇଥିଲା, ଯେଉଁଟାକି ଯେଉଁ ରିଟିନ୍ ଅନୁସାରେ ସିଲେକ୍ସନ୍ ପାଇଁ ସେ ଦେଇଥିଲେ, ଅର୍ଡ଼ର ଦେଇଥିଲେ। ତେବେ ସେ ଯାହା ବି ହଉ, ତ ଆଜି ଆମେ କଥା ହେବା ଯେଉଁ କର୍ଣ୍ଣାଟକ ୟୁନିଭର୍ସିଟିରେ ଫେକ୍ ଟିଚରଙ୍କର ଅଭୟାରଣ୍ୟ ପାଲଟିଛି ବଲାଙ୍ଗୀର। ଆପଣମାନେ ଜାଣିଛନ୍ତି ଯେଉଁ ପଶ୍ଚିମ ଓଡ଼ିଶା ପାଲଟିଛି। ତ କର୍ଣ୍ଣାଟକ ୟୁନିଭର୍ସିଟିରୁ 5 ଜଣ ଏ ଜାଲି ଶିକ୍ଷକ ଧରା ପଡ଼ିଛନ୍ତି। ତ ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ, ମାନେ ଗୋଟେ ସପ୍ତାହ 2 ସପ୍ତାହ ପୂର୍ବରୁ ମଧ୍ୟ ଏକ ୟୁନିଭର୍ସିଟିରୁ 10 ଜଣ ଜାଲି ଶିକ୍ଷକ ବାହାରିଥିଲେ। ତ ସେ ଯାହା ବି ହଉ, କେବଳ ବଲାଙ୍ଗୀର ନୁହଁ, ଗଞ୍ଜାମ ନୁହଁ, ଆଉ ମଧ୍ୟ ଏଇ ଅନ୍ୟ ଜିଲ୍ଲାରେ କେବେ ଆସୁଛି ତାକୁ ଆମେ ସମସ୍ତେ ଅପେକ୍ଷା କରିବା। ତ ଆପଣ ଜାଣିଥିବେ, ଯେଉଁ ଆମର ଯେଉଁ ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ ହେଇଥିଲା 2016ରେ, ସବୁ ପ୍ରକାର ଏଇ ଯେଉଁ ଇଲିଗାଲିଟିଜ୍ ଏଇଥିରେ ହେଇଥିଲା। ଗୋଟେ ପରେ ଗୋଟେ ପ୍ରମାଣ ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ, ସେ ଯେଉଁ ପ୍ରମାଣ କ'ଣ କ'ଣ ଆସିଛି ସେ ସମ୍ପର୍କରେ ଚାଲନ୍ତୁ ଦେଖିଦେବା କ'ଣ ରହିଛି ଇନଫର୍ମେସନ୍। ଏଇଟା ହେଉଛି ଦେଖନ୍ତୁ ସେଇ ଅର୍ଡ଼ର, ଯେଉଁ ଡିସ୍ ଏନଗେଜମେଣ୍ଟ ଅର୍ଡ଼ର, ଯେଉଁଟାକି DPC ବଲାଙ୍ଗୀର ଯେଉଁ ବାହାର କରିଛନ୍ତି। କ'ଣ ହେଇଛି ନା, in view of the allegation of engagement as junior teacher contractual on basis of the false and forged graduation or B.Ed certificate and mark sheet and on the basis of report of the registrar evaluation ଯିଏ ରହିଛନ୍ତି କର୍ଣ୍ଣାଟକ ୟୁନିଭର୍ସିଟିର, ତାଙ୍କ ଲେଟର ନମ୍ବର ଅନୁସାରେ ଏବଂ ଯେଉଁ SMEର ଯେଉଁ ଗାଇଡ଼ଲାଇନ୍ ରହିଥିଲା ଶିକ୍ଷା ରିକ୍ରୁଟମେଣ୍ଟ ପାଇଁ 25,605, ଯେଉଁ 26/12/2016 ଯେଉଁ ତାରିଖଟି ବହୁତ ପପୁଲାର ସେତେବେଳେ ହେଇଥିଲା। ସେ ଯାହା ବି ହଉ, ସେ ସମ୍ପର୍କରେ ଯେଉଁ ସେ ଯେଉଁ ସେକ୍ରେଟାରୀ ଦେଇଥିଲେ ଯେଉଁ ଅର୍ଡ଼ର, ଯେଉଁ ଭେରିଫିକେସନ୍ ପାଇଁ, ତା'ର ଡେଟ୍ ହେଉଛି 27/6/2019ରେ। ସେ ଅନୁସାରେ ତାଙ୍କ ଭେରିଫିକେସନ୍ ପାଇଁ ମଗାଯାଇଥିଲା। ସେ ରିଗାର୍ଡ଼ିଂ 5 ଜଣ ଟିଚରଙ୍କର ଫେକ୍ ସାର୍ଟିଫିକେଟ୍ ବାହାରିଛି, ଯେଉଁଟାକି କର୍ଣ୍ଣାଟକ ୟୁନିଭର୍ସିଟି। ଏମାନେ ଆଇଦର ଗ୍ରାଜୁଏସନ୍ କିମ୍ବା ବିଏଡ଼୍ ସାର୍ଟିଫିକେଟ୍ ଉଭୟକୁ ଫେକ୍ କରିଛନ୍ତି। ଆଇଦର ସେମାନେ ଅଧିକ ମାର୍କ ବଢ଼େଇଛନ୍ତି କିମ୍ବା ସେ ଟୋଟାଲି DTP କରିକି ବି ଦେଇଦେଇଛନ୍ତି ୟୁନିଭର୍ସିଟି ନାଁରେ। ସେ ବଲାଙ୍ଗୀର ବ୍ଲକରେ ଯେଉଁ ସଂଘମିତ୍ରା ପରିଡ଼ା, ତାଙ୍କ ବାପା କିମ୍ବା ସ୍ୱାମୀଙ୍କ ନାଁ ସୁଭାଷ ଚନ୍ଦ୍ର ପରିଡ଼ା, ଏମିତି ଏମିତି 5 ଜଣ ଟିଚର ଫେକ୍ ବାହାରିଛନ୍ତି। ତ ଇଏ ଦେଖିଲେ ମାତ୍ର ଟ୍ରେଲର। ଗୋଟିଏ ଡିଷ୍ଟ୍ରିକ୍ଟରେ, ଗୋଟିଏ ଜିଲ୍ଲାରୁ ଗଲେ, ଗୋଟିଏ ଡିଷ୍ଟ୍ରିକ୍ଟ ବଲାଙ୍ଗୀରରେ ପ୍ରଥମେ ଗଲେ 10 ଗୋଟିଏ ୟୁନିଭର୍ସିଟିରୁ, ଗୁଆହାଟୀ ୟୁନିଭର୍ସିଟିରୁ, ତାପରେ ଆସିଲେ କର୍ଣ୍ଣାଟକ ୟୁନିଭର୍ସିଟି 5, ଆହୁରି କେତେ କେତେ ଆସିବ ଆପଣମାନେ ଦେଖିବେ। ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଖୁଲାସା ହେବ। କାହିଁକି ନା ମିଛ ବେଶୀ ଦିନ ଏମିତି ଲୁଚି ରହିବନି। ବିଶେଷ କରି ବର୍ତ୍ତମାନ ଯେଉଁ 5T ଯୁଗରେ ମିଛ ଟୋଟାଲି ବେଶୀ ଦିନ ରହିବନି, ସତ ନିଶ୍ଚିତ ପଦାକୁ ବାହାରିବ। ସେଥିପାଇଁ ଯେଉଁମାନେ ବି ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ସେମାନେ ଯଦି ଭାବୁଛନ୍ତି କୌଣସି ପ୍ରକାର ଫେକ୍ ଦେଇଛନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ, ସେମାନେ ଯଥାଶୀଘ୍ର କ୍ୱିଟ୍ କରିଯାଆନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଆ ଉପରେ ବହୁତ ସିରିୟସ୍ ଷ୍ଟେପ୍ ମଧ୍ୟ ଭବିଷ୍ୟତରେ ନେଇପାରେ। ସେଇସବୁ ଟିଚରଙ୍କ ଏଗନେଷ୍ଟରେ ମଧ୍ୟ FIR ବି ଲଜ୍ ହେଇପାରେ। ଆପଣ ଦେଖିଥିବେ ଯେ ଗଞ୍ଜାମରେ FIR ମଧ୍ୟ ଦିଆହେଇଛି। ତେବେ ଏଇସବୁ ଅପେକ୍ଷା ରହିଲା, ପୁଣି କେବେ ଭେରିଫିକେସନ୍ ଆସୁଛି, ରିପୋର୍ଟ ଅନ୍ୟ ଡିଷ୍ଟ୍ରିକ୍ଟରେ କେବେ ଆସୁଛି, ବିଶେଷ କରି କଳାହାଣ୍ଡିରେ ଏ ସମ୍ପର୍କରେ ପୁରା ଅଧିକ ଫେକ୍ ଟିଚର ରିକ୍ରୁଟମେଣ୍ଟ ହେଇଛନ୍ତି। ଚାଲନ୍ତୁ ଦେଖିବା। ତେବେ ଦେଖିବାର ବାକି ରହିଲା କଳାହାଣ୍ଡିରେ କେବେ ଆସୁଛନ୍ତି, କେବେ ରିପୋର୍ଟ ଆସୁଛି ଏବଂ କଳାହାଣ୍ଡି ସହିତ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ କେବେ ଆସୁଛି। ଯାହା ଆଶା ଲାଗୁଛି, 19 ସରିବା ପୂର୍ବରୁ ବହୁତ ଗୁଡ଼ା ରିପୋର୍ଟ ଆସିବ ଏବଂ ଏ ସମ୍ପର୍କରେ ସରକାର ଦୃଢ଼ ଦୃଢ଼ ପଦକ୍ଷେପ ନେବେ। ଯାହା ବି ହେଉ, ଏତେ ଦିନ ପରେ ଆମ ଶିକ୍ଷାରେ ଆସ୍ତେ ଆସ୍ତେ ସଂସ୍କାର ଆସୁଛି, ଆହୁରି ମଧ୍ୟ ଭବିଷ୍ୟତରେ ଆସିବ ବୋଲି ସମସ୍ତେ ଆଶା ରଖିବା। ତ ଯେଉଁ ଆଗକୁ ଆସୁଛି ଯେଉଁ ନୂଆ ବର୍ଷ 2020, ତା ଏଜୁକେସନ୍ ପାଇଁ ବହୁତ ଭଲ ହେବ। ଏଇ ଆଶା ସହିତ ଆଜିର ଭିଡ଼ିଓକୁ ଏଇଠି ଶେଷ।